ହାଇ ଗାଇସ୍, ତ ଏବେ କେତେ, 3ଟା 3:30 ହେଇଛି। ଏବେ ମୁଁ ବାହାରି ଯାଇଛି, ଦିଦି ତାର ବାହାରିଛି। ଗୋଟେ ଜାଗାକୁ ଯିବୁ, ଜାଗା ମାନେ ଯିବୁ ଗୋଟେ ଦେଖା କରିବାକୁ। କୁଆଡ଼େ ଯିବୁ, କାହାକୁ ଦେଖା କରିବୁ, କ'ଣ କରିବୁ, ସେଇଟା ନିହାତି ଆପଣଙ୍କୁ ଜଣେଇବୁ। ତ ଆମେ ଯାଉଛୁ ଏବେ କଟକ ଯାଉଛୁ। ଆଜି ସଟଡାଉନ୍ ବି ଅଛି, କଟକ ଯାଉଛୁ। ତ ଗଲେ ଆପଣମାନଙ୍କୁ ଦେଖେଇବି କିଏ ସେ, କାହାକୁ ଦେଖା କରିବାକୁ ଯାଉଛୁ। ତାର ଆକ୍ଚୁଆଲି ଦେହ ଟିକେ ଖରାପ ଥିଲା, ତାକୁ ଆମେ କେତେ 6-7 ମାସ ପରେ ଯାଇକି ତାକୁ ଦେଖା କରିବୁ। ତ ଠିକ୍ ଅଛି, ଆପଣମାନଙ୍କୁ ବି ନେଇକି ଯିବୁ ତା ପାଖକୁ। ତ ଏବେ ଚାଲିଲୁ ଚାଲିଲୁ, ମାନେ ମୁଁ ଆଗରେ ପଳେଇ ଆସିଲି, ଦିଦି ତାର ଆସୁଛି। ଯାଉଛୁ, ଗଲେ ଆପଣମାନଙ୍କୁ ଦେଖେଇବି କୁଆଡ଼େ ଯାଉଛୁ, କ'ଣ କରୁଛୁ, କ'ଣ ନେଇ। ସେତିକି ହାଇ ଥାଉ। ତ ଆମେ ଏବେ ଚାଲିଲୁ ବୁଲିବାକୁ, ପାଗ ବି ପୁରା ବଢ଼ିଆ ଦେଇଛି। ଆମେ ଏବେ କୁଆଡ଼େ ଚାଲିଲୁ? ଆମେ ଗଲୁ କଟକ ଯାଉଛୁ। ତ ଯିବୁ ଗୋଟେ ଦେଖା କରିବାକୁ ଜଣକୁ, ଗୋଟେ ଛୋଟ ଛୁଆକୁ।
ବହୁତ ଦିନ ହେଲା ତାକୁ ଦେଖା, ବହୁତ ଦିନ ସେ ଗଲା ପରଠୁ ତାକୁ ମୁଁ ଏବେ ବଡ଼ ପିଲା ହେଇଗଲା।
6-7 ମାସ ହେଇଗଲା। ହଁ, ତ ଚାଲ ତ ଯିବା ଦେଖିବା। ମାନେ ସଟଡାଉନ୍ କିଛି ନୁହଁ।
ମଝି ରାସ୍ତାରେ ଏଇଠି ମୁଦ୍ରା କରି।
ତ ଆମେ ଏବେ ନରାଜରେ ଅଛୁ। ନରାଜର ମାନେ ୱେଦର କିଛି ଏମିତି ହିଁ ଅଛି, ମାନେ ପୁରା ବଢ଼ିଆ ପୁରା ଅଛି। ଫଟୋ ଉଠାଇବା ପାଇଁ ବହୁତ ବଢ଼ିଆ ଜାଗା ତ ଭଲ, କିନ୍ତୁ ଏଇ ଜାଗାଟା ଫଟୋ ଉଠାଇବାକୁ ବଢ଼ିଆ ହେଇଛି। ପାଗ ବି ପୁରା ବଢ଼ିଆ ଦେଇଛି ପାଗ। ତ ଚାଲନ୍ତୁ, ଏଇଠୁ ଆମେ ଯାଉଥିଲୁ ଆକ୍ଚୁଆଲି, ସେଥିପାଇଁ ଟିକେ ବୁଲି ଦେଇ ପଳେଇଲୁ। ଯିବା, ଆମେ ଆକ୍ଚୁଆଲି ଯିବୁ ଜଣଙ୍କ ଘରକୁ। ତ ଚାଲନ୍ତୁ, ଗଲେ ମୁଁ ଦେଖେଇବି କାହା ଘରୁ ଯାଉଛୁ। ତ ଫାଇନାଲି ବୁଲାବୁଲି ହେଇଗଲା। ଏବେ ଯୋଉ
ତ ଏବେ ଯୋଉ କାମ ପାଇଁ ଆସିଥିଲୁ ଆମେ ସେଇ କାମକୁ ଯାଉଛୁ। ତ ଏବେ ବହୁତ ଦିନ ପରେ ଆମେ ଆସିଲୁ, ପାଖାପାଖି ଦେଢ଼ ମାସ 2 ମାସ ପରେ, ମାନେ ଟିକେ ବାହାରକୁ ଆସିଲୁ, ଶାନ୍ତି ଟିକେ ଲାଗିଲା, ମନ ଟିକେ ଖୁସି।
ଯାଉଛୁ ଯାଉଛୁ।
ଯାଉଛୁ ଯାଉଛୁ। ତ ଏବେ ଆମେ ଯାଉଛୁ ସେ କାମ ପାଇଁ, ଆଉ ଯୋଉଠିକି ଯାଉଛୁ ସେଇଠିକି ଆପଣ ପହଞ୍ଚିକିନା ସେଇଠି କଥା ହଉଛୁ। ଚାଲନ୍ତୁ ଯିବା।
ଏଇଟା କଣ ଜୁଡୋ? ଏଇ stay, Judo stay. No no, ଏବେ ତ ମୁଣ୍ଡ ବାଡ଼େଇଲେଣି। ର, ଅଛନ୍ତି ସବୁ, କେହି ଯାଉନାହାନ୍ତି, ଟିକେ ରହିଯା।
ସେ ଖାଇକି ଦେଖିବ ଆସି, ମୁଁ ଖାଇଦେଲି।
ସେ ମୋଠୁ କୁଆଡ଼େ ଖୁସି ହେଇଯିବ।
ଆଇଲୁ ଟିକେ।
ତ ଏମିତି କିଛି ଆଜି ଆମର ଦିନ ଥିଲା। ଆଜି ଆମେ ପୁରା ବହୁତ ଦିନ ପରେ ବୁଲିବାକୁ ଯାଇଥିଲୁ। ବୁଲାବୁଲି କରିକି ଆଣ୍ଟିଙ୍କ ସହିତ ଟିକେ ଦେଖା କରିବାକୁ ଯାଇଥିଲୁ। ଆଉ ମେନଲି ଆମେ ଜୁଡୋ ପାଇଁ ହିଁ ଯାଇଥିଲୁ। ଜୁଡୋକୁ ବହୁତ ଦିନ ହେଲା ଦେଖିନଥିଲୁ, ତ ସେଥିପାଇଁ ଜୁଡୋ ସହିତ ଟିକେ ଦେଖା କରିବାକୁ ଯାଇଥିଲୁ। ତ ଟିକେ ଦେଖା ହେଇଗଲା ଆଣ୍ଟିଙ୍କ ସହିତ। ଆଉ ଆଣ୍ଟି ତ ବହୁତ ସୁଇଟ୍। ତ ଆଉ ବେଶୀ କିଛି ସେଇଠି ବ୍ଲଗ୍ କରିପାରିନଥିଲୁ, କାହିଁକିନା ଆଣ୍ଟିଙ୍କ ସହିତ ଟିକେ ବହୁତ ସାରା ଗପସପ ଚାଲିଥିଲା। ତ ଏମିତି ବାସ୍ ଏତିକି ହିଁ। ଆଉ ହଁ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ହଁ, ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ, ତାକି ଯେବେ ଯେବେ ମୁଁ ଭିଡ଼ିଓ ଅପଲୋଡ଼ କରିବି ତ ଆପଣଙ୍କ ପାଖକୁ ନୋଟିଫିକେସନ୍ ଜଲ୍ଦି ପହଞ୍ଚିଯିବ। ତ ଟାଟା, ବାଏ, ଗୁଡ୍ ନାଇଟ୍।